ବାର୍ହା ଶିକାର ପାଇଁ ବିଛା ଯାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଦନ୍ତା ହାତୀର ଇହଲୀଳା ସମ୍ବରଣ। ସୁନ୍ଦରଗଡ଼ ଜିଲ୍ଲାସ୍ଥିତ ବଣାଇ ବନଖଣ୍ଡ ତଥା ବଣାଇ ରେଞ୍ଜ ଅଧୀନରେ ଥିବା ଟିକୟତପାଲି ସେକ୍ସନର ପଥରପଞ୍ଚ ନିକଟରେ ଏକ ଦନ୍ତା ହାତୀର ଇହଲୀଳା ସମ୍ବରଣ ଘଟିଥିବାର ପରିଲକ୍ଷିତ ହୋଇଛି। କେହି ଶିକାରୀ ବାର୍ହା ଶିକାର ପାଇଁ ବିଛାଇଥିବା ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ମୃତ୍ୟୁ ଘଟିଥିବା ଅଭିଯୋଗ ହୋଇଛି। ମୃତ ଦନ୍ତା ହାତୀର ବୟସ ଆନୁମାନିକ 50 ବର୍ଷ ହେବ। ଗ୍ରାମବାସୀଙ୍କଠାରୁ ସୂଚନା ପାଇବା ପରେ ଘଟଣାସ୍ଥଳରେ ବନ ବିଭାଗ କର୍ମଚାରୀ ପହଞ୍ଚି ତଦନ୍ତ ଜାରି ରଖିଛନ୍ତି। ପଶୁ ଡାକ୍ତର ଆସିଲେ ଶବ ଉଦ୍ଧାର ହୋଇ ବ୍ୟବଚ୍ଛେଦ ହେବ ବୋଲି ବିଭାଗୀୟ ସୂତ୍ରରୁ ଜଣାପଡ଼ିଛି।
ହାତୀ କ'ଣ ହେଇଛି, କ'ଣ ଦେଖିଥିଲେ?
କାଲି ସନ୍ଧ୍ୟାବେଳେ ତିନୋଟି ହାତୀ ଆସିବାର ଖବର ମୁଁ ଶୁଣିଥିଲି। ଆଉ ଆରପଟେ ଭୀମଗାର ଘାଟି ଆରପଟେ ଆର ହାତୀ ଥିଲେ। ସେଇ ତିନୋଟି ହାତୀ ଆମ ଗାଁକୁ ଆସି ଗୋଟେ ହାତୀ ମୃତ୍ୟୁବରଣ କରିଛି।
ମୃତ୍ୟୁର କାରଣ କ'ଣ?
ମୁଁ କିଛି ମୃତ୍ୟୁର କିଛି ମୁଁ ଖବର ଜାଣିନାହିଁ।
ଏ ହାତୀଟା ଦନ୍ତା ହାତୀ ନା କ'ଣ?
ଏ ଦନ୍ତା ହାତୀ, ତାଙ୍କ ଦାନ୍ତରୁ ଆମେ ଜାଣିଲୁ ଦନ୍ତା ହାତୀ ବୋଲି।
ଆଉ ଯୋଉ ଦିଟା ହାତୀ ଜାଣିଥିଲେ, ସେଟା ମାଇ ହାତୀ କି ଦାନ୍ତ ହାତୀ କିଛି ଜଣା ପଡୁଥିଲେ?
ମୁଁ ଖବର ଦେବାରେ ଜାଣିଥିଲୁ ଯେ ସିଏ ଦନ୍ତା ହାତୀ ମାଇ ହାତୀ କିରି 16 ପଟ ଥିଲେ, ଏପଟେ ଆସୁଥିଲେ। ହେଲେ ଏଇ ତିନୋଟି ଆସିବାର କଥା ମୁଁ ଶୁଣିଥିଲି।
କାଲି କେତେବେଳେ ଦେଖିଥିଲେ ଆପଣ?
କାଲି କଥା ମୁଁ ଶୁଣିଥିଲି 7:30 8ଟା।
ସମୀର ପ୍ରକାଶ ତିର୍କି, ACF enforcement, Banai ବନଖଣ୍ଡ ତରଫରୁ। ଆଜି ସକାଳେ ଆମେ ଖବର ପାଇଲୁ କି ଟେନ୍ଦ୍ରା ଗ୍ରାମରେ ଗୋଟେ ହାତୀର ମୃତ୍ୟୁ ଘଟିଛି। ଆଉ ଖବର ପାଇକି ଆମର ସବୁ ଷ୍ଟାଫ୍ ଏଠି ଆମେ ଅଛୁ, ଆସିକି ଆମେ ଦେଖିଲୁ କି ଗୋଟେ ବୟସ୍କ ହାତୀର ମୃତ୍ୟୁ ହେଇଛି। ଆଉ ଯାହା କଣ୍ଡିସନରୁ ଜଣାପଡ଼ୁଛି, ଏଇଟା ଗୋଟେ ନ୍ୟାଚୁରାଲ୍ ଡେଥ୍। ଆଉ ସେଇଟା ଯାହା ବି ଭେଟନାରୀ ଷ୍ଟାଫ୍ ଯାହା ଆସିକି ଯାହା ତଦନ୍ତ କରିବେ, ତାପରେ ଆମେ ଫାଇନାଲି କହିପାରିବେ ଆକ୍ଚୁଆଲି ତାର ଡେଥ୍ର କଜ୍ କ'ଣ। କିନ୍ତୁ ଯାହା ଜଣାପଡ଼ୁଛି, ଗୋଟେ ନ୍ୟାଚୁରାଲ୍ ଡେଥ୍ ଭଳିଆ ଜଣାପଡ଼ୁଛି।
ଆଚ୍ଛା ସାର୍, କେତେ ହାତୀ ଅଞ୍ଚଳରେ ବୁଲୁଥିବା କିଛି ଅନୁମାନ କରୁଥିଲେ?
ନାଇଁ, ଟୋଟାଲ ଡିଭିଜନରେ ଆମର, ମାନେ ଆମ ଡିଭିଜନରେ ଗତକାଲି ସୁଦ୍ଧା 50ଟା ରହିଛନ୍ତି। ଆଉ ଆମର ବଣାଇ ରେଞ୍ଜରେ ଗୋଟେ ହାତୀର ଥିଲା, ଯେଉଁଟାକି ଟିକାୟତପଲ୍ଲୀରେ ତାଙ୍କର ଟ୍ରାକିଂ ହେଇଥିଲା।
ୟା ପୂର୍ବରୁ ସାର୍ ଆଉ କେତେ ହାତୀ ମାନେ ଗୋଟେ ଦଳ ହେଇଥିଲା କି ସବୁ ଇଏ ସେ ଏକଲା ବୁଲୁଥିଲା ସାର୍?
ନା, ଏଇଟା ଏତେ ତ ମୋ ପାଖରେ ଏତେ ଇନଫର୍ମେସନ୍ କ୍ଲିୟର ନାହିଁ, ସେଟା ମୁଁ ଦେଖିବି।
ବଣାଇ ବ୍ଲକର କମଲେଶ ପ୍ରସାଦ ମିଶ୍ରଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।